ଯେ ଗୀତଟିଏ ବୋଲି ଜାଣିନି, ଯେ ଗୀତଟିଏ ବୋଲି ଜାଣିନି, ଯେ ଗୀତଟିଏ ବୋଲି ଜାଣିନି, ଯେ ଗୀତଟିଏ ବୋଲି ଜାଣିନି।
ଦେଖୁଛୁ, କାହିଁ ତାର ପତା କିଛି ମିଳୁନି।
ମୁଖ୍ୟମନ୍ତ୍ରୀ ନବୀନ ଆମ ମୁରବୀ, ସେ ସମଗ୍ର ରାଜ୍ୟର ମୁରବୀ।
ଏଇଟା ହଉଛି କଥା।
ଲୁକାୟିତ ପ୍ରତିଭା ତାକୁ ଲୋକଲୋଚନକୁ ଆଣିବା ପାଇଁ, ତାକୁ ଚିହ୍ନଟ କରିବା ପାଇଁ ଏବଂ ଆଗାମୀ ଦିନରେ ତାକୁ ପରିପୋଷିତ କରିବା ପାଇଁ ସମଗ୍ର ରାଜ୍ୟ।
ଅଣ୍ଡା।
ରୁହ, କାହିଁ ବ୍ୟସ୍ତ ହଉଛ?
ସାର୍, ଅଣ୍ଡା।
ଗୋଟିଏ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ସେ ପ୍ରସଙ୍ଗକୁ ଟିକେ ସ୍ଥଗିତ ରଖନ୍ତୁ। କିଛି ଖଳ ପ୍ରକୃତିର ଲୋକ ଯଦି କୋଉଠି ଲୁଚିକି ଯଦି ଚୋର ଭଳିଆ କୋଉଠି ଅଣ୍ଡା ପକେଇ ଗଲେ, ସେ ଛୋଟ ଛୋଟ ଝିଅମାନେ ମଧ୍ୟ ତାଙ୍କ ଉପରେ ପକେଇ ଗଲେ, ସେଟାକୁ ଆପଣମାନେ କୌଣସି ପ୍ରସଙ୍ଗ କରନ୍ତୁନି ଦୟାକରି। କଲେଜର ଭଲ ଫଙ୍କସନ ଚାଲିଛି, ଆପଣମାନେ ଧ୍ୟାନ ଏଠି କେନ୍ଦ୍ରୀଭୂତ କରନ୍ତୁ। ମିଡ଼ିଆ ଭାଇମାନଙ୍କୁ ବାରମ୍ବାର ଅନୁରୋଧ କରୁଛି ଯେ ଛୋଟିଆ କଥା, ଏ ଲୁଚିକି ଚୋର ଭଳିଆ କିଏ ଅଣ୍ଡା ପକେଇ ଗଲା, ସେଥିପ୍ରତି ଧ୍ୟାନ ଦିଅନ୍ତୁନି। ସେଟା ସମାବେଶକୁ ଭାଙ୍ଗିବନି, କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ ନାହିଁ।
ଯେ ଗୀତଟିଏ ବୋଲି ଜାଣିନି।
ଯଦି ଏସିଡ୍ ମାଡ଼ ହେଇଥାନ୍ତା, ପିଲାଙ୍କ ଉପରେ ଅଣ୍ଡା ପଡ଼ିଛି, ପିଲାଙ୍କ ଉପରେ ଅଣ୍ଡା।
କାଇଁ, କୋଉ ପିଲାଙ୍କ ଉପରେ ଡାକିଲ?
ସାର୍, ଏଠି ଅଣ୍ଡା ମାଡ଼ ହେଇଛି, ଆପଣ ଦେଖିବେ ଯାଉନାହାନ୍ତି।
କୋଉଠି ହେଇଛି? ଆପଣ ଦେଖ।
ଆସନ୍ତୁ ସାର୍, ଆସନ୍ତୁ।
କୋଉଠି ହେଇଛି?
ସାର୍, ଏ ପଡ଼ିଛି, ଅଣ୍ଡା ପଡ଼ିଛି।
ଆପଣ ମତେ ଦୟାକରି ଦେଖାନ୍ତୁ କୋଉଠି ଅଣ୍ଡା
ସାର୍, ଷ୍ଟେଜ୍ ସାର୍, ଷ୍ଟେଜ୍ ପାଖରେ ଅଣ୍ଡା ପଡ଼ିଛି।
ଷ୍ଟେଜ ପାଖରେ ନାହିଁ ହୋ, ଏଇଠି ଏଇ ଘରେ।
ସାର୍, ଆମେ ଷ୍ଟେଜ୍ ପାଖରେ ଦେଖିବୁ। ସାର୍, ଷ୍ଟେଜ୍ ପାଖରେ ଅଣ୍ଡା ପଡ଼ିଛି। ସାର୍, ଷ୍ଟେଜ୍ ପାଖରେ ଅଣ୍ଡା।
ଯେ ଗୀତଟିଏ ବୋଲି ଜାଣିନି।
ଅଣ୍ଡା ଆମେ ଟୋଟାଲି କିଛି ଜାଣିନୁ। ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ, ହେଲା? ଇନକ୍ୱାରି ପରେ ଯାଇ ଯାହା ହବ।
କିଏ ଅଣ୍ଡା ମାଡ଼ କରିଛନ୍ତି?
ଆମେ ସେଟା କହିପାରିବୁନି।
ପୋଲିସ ପ୍ରୋଟେକ୍ସନ ଅଣ୍ଡା ମାଡ଼।
ଆମକୁ ଆଗେ ଦୟାକରି ଆମକୁ ଛାଡ଼। ବର୍ତ୍ତମାନ ଘଟଣା ହେଲା ଅଲଗା ପ୍ରକାର।
ପୋଲିସ ପ୍ରୋଟେକ୍ସନ।
ଟିକେ ଆଜ୍ଞା ଚାଲିଲେ।
ପୁଅ ଝିଅ ସମସ୍ତେ, ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା
ଆସୁନ।
କିଏ ମାରିଲା ତମେ ତାଙ୍କୁ?
ବିଧାୟିକା ମା ସାବିତ୍ରୀ ମଧ୍ୟ
ବାଇଟ୍ ଲୋ ଏବେ ସାର୍ଙ୍କୁ କ'ଣ ଶୁଣି।
ଶେଷରେ ତମମାନ ପିଲାମାନଙ୍କ ସାଙ୍ଗରେ ଆମେ ଅଛୁ। ତମର ଯାହା ଆବଶ୍ୟକ କଲେଜ ପାଇଁ ଆମେ ତାକୁ କରିବୁ। ସେଦିନ ଯେ ଗୀତଟିଏ ବୋଲି ଜାଣିନି।
କି
ଦେଖିଥିବେ, ଶୁଣିଥିବେ, ଯୋଉ ରାଜ୍ୟ, ଯୋଉ ଦେଶ, ତାର ଯୁବପିଢ଼ି ଯେତେ ସଶକ୍ତ, ସେ ଦେଶ ସେତେ ଅଗ୍ରଣୀ। ତେଣୁ ସେ ଚିନ୍ତା କଲେ, ମୋ ପିଲାମାନେ, ମୋ ଓଡ଼ିଶା ପିଲାମାନେ ଯଦି ଆଗକୁ ଯିବେ, ତାହେଲେ ମୋ ରାଜ୍ୟ ଆଗକୁ ଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଗୀତଟିଏ ବୋଲି ଜାଣିନି, ଯେ ଗୀତଟିଏ ବୋଲି ଜାଣିନି।
ଅଣ୍ଡା ମାଡ଼ ହେଇଛି।
ଉପଭୋଗ କରିବା ସେ ସୁଯୋଗକୁ ପିଲାମାନେ। ଏଇ ଯୋଉ ଲୋକନାଥ ମହାବିଦ୍ୟାଳୟରେ ଯୋଉ ପ୍ରୋଗ୍ରାମ ମାସାଧିକାର ଚାଲିଥିଲା,
ଅଣ୍ଡା ମାଡ଼ ହେଇଛି କି?
ତମେ ମାନେ ସମସ୍ତେ ତା ଦେହରେ ଭାଗ ନେଇଥିଲ।
ଅଣ୍ଡା ମାଡ଼। ଅଣ୍ଡା ମାଡ଼, ଅଣ୍ଡା ମାଡ଼।
କିଏ ସେଇ ମାରିଲେ?
ହୁଁ, ସେଇଠି ସେଇଠି, ହଁ ବା।
ଯେ ଗୀତଟିଏ ବୋଲି ଜାଣିନି।
ଦିବସ ଥିଲା, ତେଣୁ ଆଜି ପିଲାମାନଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ପିଲାମାନେ ଏଇ ଯେଉଁ କିଛି ଦିନ ଧରି ଏ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେ ସମୟରେ ତାଙ୍କ ଯାହା ଲୁକାୟିତ ପ୍ରତିଭା ଥିଲା ତାକୁ ଲୋକଲୋଚନକୁ ଆଣିଛନ୍ତି। କଲେଜର କର୍ତ୍ତୃପକ୍ଷମାନେ ସେଗୁଡ଼ିକ ଚିହ୍ନଟ କରିଛନ୍ତି। ଆଗାମୀ ଦିନରେ ସେ ପିଲାମାନଙ୍କୁ କେମିତି ସୁଯୋଗ ଦିଆଯିବ, ସେମାନେ ନିଜ ଯାହା ପ୍ରତିଭା ଅଛି ତାକୁ ଆମ ଜିଲ୍ଲା ସ୍ତରରେ, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ୍ ଲେବୁଲରେ ମଧ୍ୟ ସେଗୁଡ଼ିକ ଲୋକଲୋଚନକୁ
କଣ କହିବେ, ଆଜି ଯୋଉ ବିରୋଧୀ ଆଜି ଆପଣଙ୍କୁ ଟାର୍ଗେଟ କରି ଅଣ୍ଡା ମାଡ଼ କରିଥିଲେ, କିନ୍ତୁ ପବ୍ଲିକଙ୍କ ଉପରେ ପଡ଼ିଲା?
କିଏ କହିଲା ଆପଣଙ୍କୁ ଯେ ବିରୋଧୀ ଆମକୁ ଟାର୍ଗେଟ କରି ଅଣ୍ଡା ମାଡ଼ କରିଥିଲେ? କିଛି ନାହିଁ, କିଛି ଜାଣନ୍ତୁ କି ଏଠି ଛୋଟ ଛୋଟ, ଶୁଣନ୍ତୁ, ପ୍ରସଙ୍ଗ କରନ୍ତୁନି, ମୋଠୁ ଶୁଣନ୍ତୁ ତାହେଲେ। ଏଠି ଛୋଟ ଛୋଟ ଝିଅମାନେ ବସିଥିଲେ, କିଏ ଜଣେ ଆସିଲା ସେପଟରୁ, ସେଠି ଅଣ୍ଡା ଦୁଇଟା ପକେଇ ଦେଇକି କୋଉପଟେ ବିଲ ବାଟେ ଦୌଡ଼ିକି ପଳେଇଲା।
ଆପଣ କେମିତି କିଭଳି ଭାବରେ କହିପାରୁଛନ୍ତି ଯେ କିଏ କାହାକୁ ବିରୋଧ କରୁଥିଲା ଏବଂ ଅଣ୍ଡା ପକାଉଥିଲା?
ଆଜ୍ଞା, ଶୁଣିବାକୁ ମିଳୁଛି ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ଦିନ କିଛି ଛାତ୍ରମାନେ କିଟ୍ କିଣାକୁ ନେଇକରି ଆପଣଙ୍କ ଅଭିଯୋଗ କରିଥିଲେ, ସେ ବାବଦରେ କିଛି ଅସୁବିଧା ହେଲା ଅଣ୍ଡା ମାଡ଼।
ନିଶ୍ଚିତ ଭାବରେ, ହଁ, ଆପଣ ଠିକ୍ କହିଛନ୍ତି। ଯଦି ଉଦ୍ଘାଟନୀ ଦିବସରେ ଯେଉଁ ଛାତ୍ରମାନେ ଏଠି କଲେଜରେ କୌଣସି କିଟ୍ ପାଇଁ ଯଦି ସେମାନେ ଅଭିଯୋଗ କରିଥିଲେ, ସେ ଅଭିଯୋଗଟା କଲେଜର ଅଧ୍ୟକ୍ଷଙ୍କ ନଜରକୁ ମଧ୍ୟ ଆସିନଥିଲା, ଆଣିନଥିଲେ ସେମାନେ। ସେତେବେଳେ ସେ ଅଧ୍ୟକ୍ଷ ମଧ୍ୟ ସେଠି ଉପସ୍ଥିତ ଥିଲେ। ଅଧ୍ୟକ୍ଷ ସେ ପିଲାମାନଙ୍କୁ ପ୍ରଶ୍ନ କଲେ ଯେ ତୁମେମାନେ ମୋତେ ଜଣେଇଛ କି? ତେଣୁ ସେମାନେ କହିଲେ ଯେ ନାଇଁ, ଆମେ ଜଣେଇନୁ। ତେଣୁ କହିଲା, ତୁମେମାନେ ଯଦି ଜଣେଇନ ତ ଅଭିଯୋଗ କ'ଣ? ଯଦି ଜଣେଇଲା ପରେ ଯଦି ସେ ଜିନିଷର ସମାଧାନ ନ ହେଇଥାନ୍ତା, ତାହେଲେ ସେ ଅଭିଯୋଗର କିଛି ତା ଉପରେ କିଛି ଅଭିଯୋଗ କରିବାର ଯଥାର୍ଥତା ଥିଲା। ସେ ପିଲାମାନେ ଆଗରୁ କେବେ ଜଣେଇ ନାହାନ୍ତି। ସେଦିନ ସେମାନେ ସେ କଥାଟାକୁ ନଲେଜକୁ ଆଣିଲେ। ତାପରେ ସେ ପ୍ରସଙ୍ଗ ସରିଯାଇଛି। ତାମାନେ କଲେଜ ସର୍ଟ ଆଉଟ୍ କରିଦେଇଛି ଅଧ୍ୟକ୍ଷ ନିଶ୍ଚିତ ଭାବରେ।
ପ୍ରଥମେ କଲେଜ ଛାତ୍ରଛାତ୍ରୀ ଆଜି ତାଲା ପକାଇ ଦେଇଥିଲେ ମେନ୍ ଗେଟ୍କୁ ଏବଂ ପୋଲିସ ଆସିବା ପରେ ତାଲା ଖୋଲିଲେ।
ମୁଁ ଜାଣିନି ସେ ବିଷୟରେ, ମୁଁ କିଛି ଅବଗତ ନାହିଁ। ମୁଁ ତ ଆସିଲା ବେଳକୁ ଏଠି welcome କଲେ ପିଲାମାନେ।
ସେଇ ଘଟଣାକୁ ନେଇ ଅଣ୍ଡା ମାଡ଼ ହେଇଛି କି?
କାହାକୁ ଅଣ୍ଡା ମାଡ଼ ହେଇଛି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆମେ ଯୋଉ କହୁଛୁ, ଯୋଉ ସଭାସ୍ଥଳରେ ଯୋଉ ଅଣ୍ଡା ମାଡ଼ଟା ହେଲା, ସେଇ ଘଟଣା
କିଏ କଲା? କିଏ ଅଣ୍ଡା ମାଡ଼ କାହାକୁ କଲା?
ଉଦୟନାଥ ଚୌଧୁରୀ ଯିଏ
ଦୁଇ ତିନିଟା ଅଣ୍ଡା ସେପଟରୁ ପଡ଼ିଲା, ବିଲ ପଟରୁ କିଏ ଆସିଲା?
ନାଇଁ ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ଯଦି ଦେଖାଯାଏ ଷ୍ଟେଜର ଚତୁଃପାର୍ଶ୍ୱରେ ମଧ୍ୟ ଅଣ୍ଡା ପଡ଼ିଛି, ଆପଣ ଡାହାଣ ପଟରେ ପଡ଼ିଛି, ଆପଣ ବାମ ପଟରେ ପଡ଼ିଛି, ଆପଣ ଫ୍ରଣ୍ଟରେ ବି ପଡ଼ିଛି, ସିଲିଂରେ ମଧ୍ୟ ପଡ଼ିଛି।
ସିଲିଂରେ ବି ପଡ଼ିଛି।
ସେ ଅଣ୍ଡା ମାଡ଼ କିଏ କଲା, ସେ ଏଠି ଉପସ୍ଥିତ ଥିଲା କି? ଆପଣ ଦେଖିଛନ୍ତି କିଏ ଅଣ୍ଡା ମାଡ଼ କରିଥିଲା?
କିଛି ସମୟ ଦେଖାଗଲା ବାଘ ବଜାର ଖେଳ ଭଳିଆ ପୋଲିସ, ଆଜ୍ଞା, କିଛି ସମୟ ଦେଖାଗଲା ପୋଲିସ ଆଉ ଅଶାନ୍ତ ଛାତ୍ରଙ୍କ ମଧ୍ୟରେ ଗୋଡ଼ାଗୋଡ଼ି ମଧ୍ୟ ବାଘ ବଜାର ଖେଳ ଦେଖାଗଲା।
ଆଉ ଲୁଚିକି ପକେଇବେ ଆପଣ, ଲୁଚିକି ଅଣ୍ଡା ପକେଇ ଆପଣ ଦେଖିଥିବେ। ମୁଁ ଷ୍ଟେଜ୍ ଉପରେ ଥିଲି, ସେସବୁ ମୁଁ ଦେଖିନି।
Thank you.
ତେଣୁ।